କିଏ ନେଉଥିଲେ ବଟି, କିଏ ଦେଉଥିଲେ ସୁରକ୍ଷା? ରହସ୍ୟ ଖୋଲିବ ଲାଲ ଡାଏରୀ। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ବେଳେ ମିଳିଛି ଲାଲ ଡାଏରୀ। ଆଉ ସେହି ଲାଲ ଡାଏରୀରେ ମଦ ବ୍ୟବସାୟ ଓ କଳା ସାମ୍ରାଜ୍ୟର ଅନେକ ରହସ୍ୟ ଲୁଚି ରହିଛି। କୁହାଯାଉଛି, ସେହି ଡାଏରୀରେ ରହିଛି କେଉଁମାନେ ମଦ ବ୍ୟବସାୟୀଙ୍କଠାରୁ ମାସିକିଆ ଚାନ୍ଦା ନେଉଥିଲେ, ଟଙ୍କା ନେଇ ଏହି ବେଆଇନ କାରବାରରେ ମଦ ବ୍ୟବସାୟୀଙ୍କୁ ସହଯୋଗ କରୁଥିଲେ। ସୂଚନା ଅନୁସାରେ ଲାଲ ଡାଏରୀରେ ରହିଛି କାହାକୁ ଦିଆଯାଏ କେତେ ଚାନ୍ଦା, ମାସିକିଆ କେତେ, ବର୍ଷିକିଆ କେତେ। ଡାଏରୀରେ ରହିଛି ଅଧିକାରୀଙ୍କ ନାଁ, ପୋଲିସ କର୍ମଚାରୀଙ୍କ ନାଁ ବି ଥିବା ସୂଚନା, ରାଜନେତା, କର୍ମୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁ। ବେଆଇନ କାରବାର ପାଇଁ ନେଇଥାନ୍ତି ମାସିକିଆ ବଟି।
ଆୟକର ବିଭାଗ ହାତରେ ଲାଲ ଡାଏରୀ ପଡ଼ିଯିବା ପରେ ମଦ ବ୍ୟବସାୟୀଠାରୁ ଲାଞ୍ଚ ନେଉଥିବା ଲାଞ୍ଚୁଆ ଅଧିକାରୀ ଏବଂ କଳା କାରନାମାରେ ଲିପ୍ତ ଥିବା ନେତାମାନେ ଛାନିଆ ହୋଇପଡ଼ିଲେଣି। କେତେବେଳେ ସେମାନଙ୍କର ପାଳି ପଡ଼ିଯିବ ତାକୁ ନେଇ ସେମାନେ ଭୟଭୀତ।
ସବୁଠାରୁ ବଡ଼ କଥା ହେଉଛି, ଚଢ଼ାଉ ବେଳେ ପ୍ରାୟ ସବୁ ମଦ ଭାଟିରୁ ଏଭଳି ଲାଲ ଡାଏରୀ ଥିବା କୁହାଯାଉଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଯାହାକୁ ଲାଲ ଡାଏରୀ କହୁଛୁ, ମଦ ବ୍ୟବସାୟୀ ଏହାକୁ କୁତା ଖାତା କହିଥାନ୍ତି। କୁତା ଖାତା କାହିଁକି ନାଁ ଦିଆଯାଇଛି ସେ ସମ୍ପର୍କରେ ଭିନ୍ନ ଭିନ୍ନ କଥା କୁହାଯାଉଛି, ଯେଉଁଥିରେ ବିଭିନ୍ନ ସମୟରେ ଲାଞ୍ଚ ନେଉଥିବା ଲୋକଙ୍କ ହିସାବ ରହିଥାଏ ବୋଲି ସୂଚନା ମିଳିଛି। ତେବେ କେବଳ ଏହି ଡାଏରୀ ନୁହେଁ, ଏଥିସହ ଚଢ଼ାଉ ସମୟରେ ଆହୁରି ଅନେକ କାଗଜପତ୍ର ଓ ଫାଇଲ ଜବତ କରିଛି ଆୟକର ବିଭାଗ। ସେଗୁଡ଼ିକର ଯାଞ୍ଚ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି।
ତଥ୍ୟ ଅନୁସାରେ ଲାଲ ଡାଏରୀରେ ଥିବା ସମସ୍ତ ସୂଚନାକୁ ନେଇକି ତଦନ୍ତ କରୁଛି ଆୟକର ବିଭାଗ ଏବଂ ଖୁବ୍ ଶୀଘ୍ର ମଦ ବ୍ୟବସାୟୀଠାରୁ ବଟି ନେଉଥିବା ସମସ୍ତଙ୍କର ନାଁ ସାମ୍ନାକୁ ଆସିପାରେ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।